ବର୍ତ୍ତମାନ ଯାହା ସୂଚନା ମିଳୁଛି, କେବେ ଫେରିବେ ଯଶପ୍ରୀତି ବୁମରା? ଉତ୍ତର ରଖିଲେ ହେଡ୍ କୋଚ୍ ମହେଲା ଜୟବର୍ଦ୍ଧନେ। ତେବେ ସୂଚନା ଅନୁସାରେ ମାର୍ଚ୍ଚ 22ରୁ ଆରମ୍ଭ ହେଉଛି ବିଶ୍ୱର ସବୁଠୁ ବଡ଼ ଟି-20 କ୍ରିକେଟ ଲିଗ୍ ଆଇପିଏଲ୍। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏସବୁ ମଧ୍ୟରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଚିନ୍ତାର କାରଣ ତାରକା ଦ୍ରୁତ ବୋଲର ଯଶପ୍ରୀତି ବୁମରା। ବିଶ୍ୱର ଏହି ଏକ ନମ୍ବର ବୋଲର କେବେ ଦଳକୁ ଫେରିବେ କିଛି ସ୍ପଷ୍ଟ ହୋଇପାରିନି। ମୁମ୍ବାଇ ଇଣ୍ଡିଆନ୍ସର ମୁଖ୍ୟ କୋଚ୍ ମହେଲା ଜୟବର୍ଦ୍ଧନେ ମଧ୍ୟ ବୁମରା କେବେ ପ୍ରତିଯୋଗିତାମୂଳକ କ୍ରିକେଟକୁ ଫେରିବେ ତାହାର ସ୍ପଷ୍ଟ ଉତ୍ତର ଦେଇନାହାନ୍ତି। ଜୟବର୍ଦ୍ଧନେ କହିଛନ୍ତି, ଏହି ଦ୍ରୁତ ବୋଲରଙ୍କ ଅନୁପସ୍ଥିତି ଆଇପିଏଲ୍ 2025ରେ ତାଙ୍କ ଦଳ ପାଇଁ ବହୁତ ଚ୍ୟାଲେଞ୍ଜିଂ ରହିବ। ଆହତ କାରଣରୁ ବୁମରା ଟୁର୍ଣ୍ଣାମେଣ୍ଟର ପ୍ରାରମ୍ଭିକ କିଛି ମ୍ୟାଚ୍ ଖେଳିପାରିବେ ନାହିଁ। କାରଣ ବୁମରା ଏବେ ବି ବେଙ୍ଗାଲୁରୁରେ ଭାରତୀୟ କ୍ରିକେଟ ବୋର୍ଡର ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ପୁନଃଥଇଥାନ ପ୍ରକ୍ରିୟା ଦେଇ ଗତି କରୁଛନ୍ତି। ଜୟବର୍ଦ୍ଧନେ ବୁଧବାର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଯଶପ୍ରୀତି ବୁମରା ଏନସିଏରେ ଅଛନ୍ତି। ବୁମରା କେବେ ଫେରିବେ ଆମକୁ ଏନସିଏର ଉତ୍ତରକୁ ଅପେକ୍ଷା କରିବାକୁ ପଡ଼ିବ। ସମ୍ପ୍ରତି ବୁମରା ଫିଟନେସ୍ ଉପରେ ପ୍ରଗତି କରୁଛନ୍ତି। ସବୁକିଛି ଠିକଠାକ ଚାଲିଛି। ତାଙ୍କର ନ ଖେଳିବା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ। କାରଣ ସେ ଦୁନିଆର ସର୍ବଶ୍ରେଷ୍ଠ ବୋଲର। ଜାନୁଆରୀରେ ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର-ଗାଭାସ୍କର ଟ୍ରଫିର ଶେଷ ଟେଷ୍ଟରେ ବୁମରାଙ୍କୁ ଆଘାତ ଲାଗିଥିଲା। ଫଳରେ ସେ ଦ୍ୱିତୀୟ ଇନିଂସରେ ବୋଲିଂ କରିପାରି ନଥିଲେ। ଉକ୍ତ ଟେଷ୍ଟ ସିରିଜକୁ ଅଷ୍ଟ୍ରେଲିଆ 3-1ରେ ଜିତି ନେଇଥିଲା। ବୁମରାଙ୍କ ପ୍ରତ୍ୟାବର୍ତ୍ତନରେ ଅନିଶ୍ଚିତତା ଉପରେ ମୁମ୍ବାଇ ଇଣ୍ଡିଆନ୍ସର ନିୟମିତ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଡ୍ରେସିଂ ରୁମରେ 30 ବର୍ଷୀୟ ଏହି ଅନୁଭବୀ ଖେଳାଳିଙ୍କ ଉପସ୍ଥିତି ସେମାନଙ୍କୁ ବେଶ୍ ସହାୟକ ହେବ। ଏପ୍ରିଲ ପ୍ରଥମ ସପ୍ତାହରେ ବୁମରା ଦଳ ସହ ଯୋଗଦେବେ ବୋଲି ଆଶା କରାଯାଉଛି। ସେ ଦଳ ସହିତ ନିଜର ପୁନଃଥଇଥାନ ପ୍ରକ୍ରିୟା ଜାରି ରଖିପାରିବେ।